ନମସ୍କାର, ଫୋକସ୍ ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ଦିଲେଶ୍ୱର। ଆସନ୍ତୁ ନଜର ପକାଇବା ଏବର ଖବର ଉପରେ।
ସର୍ବସାଧାରଣଙ୍କ ଦର୍ଶନ ପାଇଁ ଆଜିଠୁ ଖୋଲିଲା ପୁରୀ ଶ୍ରୀମନ୍ଦିର। ଦୀର୍ଘ 4 ମାସର ଅପେକ୍ଷା ପରେ ରତ୍ନବେଦୀରେ ଶ୍ରୀଜୀଉଙ୍କୁ ଦର୍ଶନ କରିବେ ଭକ୍ତ। ପ୍ରବେଶ ଲାଗି RT-PCR negative report ସହ ଡବଲ ଡୋଜ୍ ଟିକା ପ୍ରମାଣ ସହ ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ତରଫରୁ ବ୍ୟବସ୍ଥା। ରାଜ୍ୟରେ ଥମୁନି ପଜିଟିଭ୍ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ 761 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ସହିତ 18 ବର୍ଷରୁ କମ୍ ଆକ୍ରାନ୍ତଙ୍କ ସଂଖ୍ୟା 101। ଆଉ 68 ପଜିଟିଭ୍ ଆକ୍ରାନ୍ତଙ୍କ ଜୀବନ ନେଲା ମହାମାରୀ। ଅଭିନବ ଉପାୟରେ ଗଞ୍ଜେଇ ଚାଲାଣ। ପଇଡ଼ ଭିତରେ ହେଉଥିଲା ଚାଲାଣ। କୋରାପୁଟ କଞ୍ଚରା ଛକରେ ଜବତ ହେଲା 7 କ୍ୱିଣ୍ଟାଲ ଗଞ୍ଜେଇ। ଦୁଇ ଅଭିଯୁକ୍ତଙ୍କ ଗିରଫ ସମେତ ଟ୍ରକ୍ ଓ ମୋବାଇଲ ଫୋନ୍ ଜବତ। ସଙ୍ଗରଗାଁରୁ ବିହାରକୁ ଚୋରାଚାଲାଣ ବେଳେ ଧରିଲା ମାଛକୁଣ୍ଡ ଓ ଲମତାପୁଟ ପୁଲିସ। ଭଦ୍ରକ ଜିଲ୍ଲାରେ ଆଜିଠାରୁ ଖୋଲିବ ସମସ୍ତ ଧର୍ମାନୁଷ୍ଠାନ। ଆଖଣ୍ଡଳମଣି ପୀଠ ସମେତ ଭଦ୍ରକାଳୀ ଓ ଅନ୍ୟାନ୍ୟ ମନ୍ଦିର ଖୋଲିଲା। ମାନିବାକୁ ପଡ଼ିବ କୋଭିଡ ଗାଇଡଲାଇନ। ମନ୍ଦିର ଭିତରେ ଭୋଗ କିମ୍ବା ପ୍ରସାଦ ସେବନ କରିପାରିବେ ନାହିଁ ଭକ୍ତ। ପୁଣି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଉପରେ ବର୍ଷିଲେ ତାରା ବାହିନୀପତି। କହିଲେ, ସମ୍ମାନ ପାଇଁ ଲଢ଼େଇ ଜାରି ରହିବ, ଦଳ ଛାଡ଼ିବାର ଉଠୁନି ପ୍ରଶ୍ନ। କଂଗ୍ରେସ କାହାରି ପୈତୃକ ସମ୍ପତ୍ତି ନୁହେଁ, ସମ୍ମାନ ହାସଲ ପାଇଁ ଦିଲ୍ଲୀ ଯାଏଁ କଥା ନେବି। ଆଜିଠାରୁ ଆରମ୍ଭ ହେଲା ଭିତରକନିକା ଜାତୀୟ ଉଦ୍ୟାନରେ ଦେଶୀୟ ପକ୍ଷୀ ଗଣନା। ଦୁଇଟି ଟିମ୍ ସହାୟତାରେ ଚାଲିଛି ଗଣନା କାର୍ଯ୍ୟ। ପ୍ରତି ଟିମ୍ରେ ରହିବେ 7 ଜଣ ଲେଖାଏଁ ସଦସ୍ୟ। ଅକ୍ଟୋବରରେ ବଢ଼ିପାରେ କରୋନାର ତୃତୀୟ ଲହର। ଅଧିକ ସଂଖ୍ୟାରେ ଆକ୍ରାନ୍ତ ହୋଇପାରନ୍ତି ଶିଶୁ। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଗୃହ ବିଭାଗକୁ ରିପୋର୍ଟ, ଚିକିତ୍ସା ଭିତ୍ତିଭୂମି ସଜାଡ଼ିବାକୁ ପରାମର୍ଶ। ଆଫଗାନିସ୍ତାନରୁ ଭାରତୀୟଙ୍କୁ ଉଦ୍ଧାର ଲାଗି ପ୍ରୟାସ ଜାରି। କାବୁଲରୁ ନୂଆଦିଲ୍ଲୀରେ ପହଞ୍ଚିଲେ ଆଉ 146 ଭାରତୀୟ ନାଗରିକ। ସେପଟେ କାବୁଲ ବିମାନ ବନ୍ଦର ସ୍ଥିତି ଉତ୍କଟ। ଉଦ୍ଧାର ଅପେକ୍ଷାରେ ହଜାର ହଜାର ଆଫଗାନ ବାସିନ୍ଦା। ନିଅଣ୍ଟିଆ ବର୍ଷା ଯୋଗୁଁ ରାଜ୍ୟରେ ପ୍ରଭାବିତ ଚାଷ କାର୍ଯ୍ୟ। ସମସ୍ତ ବିଭାଗ ଏବଂ ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ମୁଖ୍ୟ ଶାସନ ସଚିବଙ୍କ ବୈଠକ। ସାମିଲ ହେଲେ ସ୍ୱତନ୍ତ୍ର ରିଲିଫ କମିଶନର। ଯାଜପୁର, ଭଦ୍ରକ, କେଉଁଝର ଆଉ ବଲାଙ୍ଗୀର ସର୍ବାଧିକ ପ୍ରଭାବିତ। ଆହୁରି 20 ଜିଲ୍ଲାରେ ଦେଖାଦେଲାଣି ଉତ୍କଟ ମରୁଡ଼ି ସମସ୍ୟା। ଏବଂ ଦିନକ ପରେ ଟୋକିଓ ପାରାଲିମ୍ପିକ୍ସ ଉଦ୍ଘାଟନୀ ଉତ୍ସବରେ ଭାରତରୁ ସାମିଲ ହେବେ 5 ଖେଳାଳିଙ୍କ ସହ 6 ଅଧିକାରୀ। ଚଳିତ ବର୍ଷ 54 ଜଣିଆ ଟିମ୍ ପଠାଇଛି ଭାରତ। ସେପଟେ ଓଡ଼ିଆ ପ୍ରମୋଦ ଭଗତଙ୍କଠୁ ଭାରତର ପଦକ ଆଶା।
ଫୋକସ୍ ହେଡଲାଇନ୍ସକୁ ଏଇଠି ରଖୁଛି। ଅଧିକ ଖବର ପାଇଁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍। ରହୁଛି, ନମସ୍କାର।